ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣର ଗୋଟେ ବହୁତ ହି ଟେଷ୍ଟି ରେସିପି ସେୟାର କରିବି। ଆଉ ଏ ରେସିପିଟି ହେଉଛି ମସଲା ବାଇଗଣ। ଆଉ ଏ ବାଇଗଣ ରେସିପିଟିକୁ ଆମେ ଏତେ ଟେଷ୍ଟି ବନେଇବା ଯେ ଯେଉଁମାନେ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ନିଶ୍ଚିତ ଖାଇବେ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଆମେ କିଛି ଛୋଟ ସାଇଜ୍ର ବାଇଗଣ ନେଇଯିବା। ବାଇଗଣକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା ଆଉ ତା'ର ଅପର ପାର୍ଟସ୍, ମାନେ ତା'ର ମୁଣ୍ଡିଟିକୁ ଆମେ କାଟି ନେବା। ସବୁ ବାଇଗଣ ଗୁଡ଼ିକର ମୁଣ୍ଡି ଗୁଡ଼ିକୁ ଆମେ ଏଇଭଳି ଭାବରେ କାଟି ନେବା। ଏବେ ଆମେ ଏ ବାଇଗଣକୁ ଚାରି ଚେନା କରିନେବା, କିନ୍ତୁ ଆମେ ବାଇଗଣକୁ ପୁରା କାଟିବାନି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କାଟୁଛି, ଆପଣ ସେଇଭଳି ଭାବରେ କାଟିବେ ବାଇଗଣକୁ। ଏଇଭଳି ଭାବରେ ଆମେ ସବୁ ବାଇଗଣକୁ କାଟି ନେବା, କାହିଁକି ନା ତା'ର ମଝିରେ ମସଲା ପଶିବ, ସେଥିପାଇଁ ଆମେ ବାଇଗଣକୁ ଏଇଭଳି ଭାବରେ କାଟିବା। ଆଉ ବାଇଗଣ ବି ଭଲ ଭାବରେ ସିଝିଯିବ। ଏବେ ଆମେ ଏସବୁକୁ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା। ଆଉ ସେ କଢ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଏଇ ବାଇଗଣକୁ ସେ ତେଲରେ ଦେଇଦେବା। ଏସବୁ ସିଝିବା ପାଇଁ ଆମେ ସାମାନ୍ୟ ଟିକେ ଲୁଣ ଏଥିରେ ପକାଇ ନେବା। ଆଉ ବାଇଗଣକୁ ଲୁଣ ସହିତ ଆମେ ଭଲ ଭାବରେ ମିକ୍ସ କରି ନେବା। ଏହାକୁ ଏବେ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା ଲୋୟର ଫ୍ଲେମ୍ରେ। ବାଇଗଣକୁ ଆମେ ବେଶୀ ସିଝେଇବା ନାହିଁ, ଯେମିତି 50-60% ସିଝିବ ସେଇଭଳି ଭାବରେ ଆମେ ବାଇଗଣକୁ ସିଝେଇବା, କାହିଁକିନା ମସଲା କଷିଲା ବେଳେ ବି ସେତେବେଳେ ବି ବାଇଗଣ ସିଝିବ। ବାଇଗଣକୁ ଏପଟ ସେପଟ କରି ନେଇ ଆମେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଗୋଟିଏ ମିନିଟ୍ ପରେ କଭର୍ ଖୋଲି ନେବା ଆଉ ବାଇଗଣକୁ ଭଲ ଭାବରେ ଟିକେ ମିକ୍ସ କରି ନେବା। ଏବେ ଆମେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବା ଆଉ ଗୋଟିଏ ସାଇଡ଼୍ରେ ରଖିନେବା। ବାଇଗଣ ମସଲା ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। କରେଇରେ ବାକି ଥିବା ତେଲରେ ଆଉ ଗୋଟିଏ ଚାମଚ ତେଲ ଦେଇଦେବା। ହାଫ୍ ଚାମଚ ଫୁଟଣ ଏଥିରେ ଆମେ ଦେଇଦେବା। ଫୁଟଣ ଯେଉଁଟାକି ଆମର ଜିରା, କଳା ଜିରା ଆଉ ପାନମହୁରି, ସୋରିଷ ଆଉ ମେଥିକୁ ନେଇ ହେଇଥାଏ। ଆଉ ଗୋଟିଏ ଚାମଚ ଅଦା ଦେଇଦେବା ଏବେ ଏଥିରେ। ଏସବୁକୁ ଏବେ ଆମେ ଟିକେ ମିକ୍ସ କରି ନେବା ଲୋୟର ଫ୍ଲେମ୍ରେ। ସାମାନ୍ୟ ଟିକେ ହେଙ୍ଗୁ ଆମେ ଏବେ ଏଥିରେ ପକାଇ ନେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆମେ ଏଥିରେ ପକାଇ ନେବା। କାଶ୍ମୀରୀ ଲଙ୍କା ପାଉଡ଼ର ଯଦି ଆମେ ପକାଇ ନିଅନ୍ତି, ଏହାର କଲର୍ ବହୁତ ଭଲ ଆସିଥାଏ। 2ଟି ଟମାଟୋର ପ୍ୟୁରି ଆମେ ଏଥିରେ ପକାଇ ନେବା। ଆପଣଙ୍କୁ ଯଦି ଏ ରେସିପିରେ ପିଆଜ ରସୁଣ ଦରକାର, ତାହେଲେ ଆପଣ ଏଥିରେ ପିଆଜ ରସୁଣ ପେଷ୍ଟ କରିକି ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚକୁ କମ୍ ହଳଦୀ ପାଉଡ଼ର ପକାଇ ନେବା। ହାଫ୍ ଚାମଚ ଧନିଆ ପାଉଡ଼ର ଆମେ ଏଥିରେ ପକାଇ ନେବା। ହାଫ୍ ଚାମଚକୁ କମ୍ ଜିରାର ପାଉଡ଼ର ଆମେ ଏଥିରେ ପକାଇ ନେବା। ହାଫ୍ ଚାମଚ ଲୁଣ ଆମେ ଏଥିରେ ପକାଇବା। ଲୁଣ ଟିକେ ଆମେ କମ୍ ପକାଇବା, କାହିଁକିନା ବାଇଗଣ ଭାଜିଲା ବେଳେ ଆମେ ସାମାନ୍ୟ ଟିକେ ଲୁଣ ପକାଇଥିଲେ। ଆଉ ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା ଲୋୟର ଫ୍ଲେମ୍ରେ। ମସଲା ସିଝିବା ପାଇଁ ସାମାନ୍ୟ ଟିକେ ପାଣି ଦେଇଦେବା ଆମେ ଏଥିରେ ଆଉ ତାକୁ ଭଲ ଭାବରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ମିକ୍ସ କରି ନେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରି ରଖିବା। ଆଉ ଆମର ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ହିଁ ରଖିଥିବା। 2ରୁ 3 ମିନିଟ୍ ହେଇଗଲାଣି, କଭର୍ ଖୋଲି ନେବା ଆଉ ମସଲାକୁ ଟିକେ ମିକ୍ସ କରି ନେବା। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ବାଇଗଣକୁ ପକାଇ ନେଇ ଭଲ ଭାବରେ ମସଲା ସହିତ ମିକ୍ସ କରି ନେବା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏଇ ଚ୍ୟାନେଲରେ ଆପଣ ବିନାପିଆଜ ରସୁଣର ରେସିପି ହିଁ ପାଇବେ। ବାଇଗଣ ମସଲାର ଫ୍ଲେଭରକୁ ବଢ଼ାଇବା ପାଇଁ ଏବେ ଏଥିରେ ଆମେ ଗୋଟିଏ ଚାମଚ ବାଦାମର ପାଉଡ଼ର ପକାଇ ନେବା ଆଉ ଗୋଟେ କପ୍ ପାଣି ଆମେ ଏବେ ଏଥିରେ ଦେଇ ନେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ଯଦି ଆମେ ଏଥିରେ ଗୋଟିଏ ଚାମଚ ବାଦାମର ପେଷ୍ଟ କି ବାଦାମର ପାଉଡ଼ର ଦେଇଦିଅନ୍ତି, ଏହାର ଫ୍ଲେଭର ବହୁତ ହି ବଢ଼ିଯାଇଥାଏ। ଏବେ ଆମେ ଏଇ ବାଇଗଣ ମସଲାରେ ଗୋଟିଏ ଚାମଚ ମେଥି ପତ୍ରକୁ ନେଇକି ଭଲ ଭାବରେ ହାତରେ ଚୁନା କରିଦେବା ଆଉ ଏଥିରେ ପକାଇ ନେବା। ବାଇଗଣ ମସଲାକୁ ଭଲ ଭାବରେ ମିକ୍ସ କରି ନେବା ଆଉ 3ରୁ 4 ମିନିଟ୍ ପାଇଁ ଆମେ ଲୋୟର ଫ୍ଲେମ୍ରେ ଏହାକୁ କଭର୍ କରି ନେବା। 4 ମିନିଟ୍ ପରେ ଆମେ କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ବାଇଗଣ ମସଲା। ଏବେ ଏଥିରେ ଆମେ ହାଫ୍ ଚାମଚକୁ କମ୍ ଗରମ ମସଲା ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଗରମ ମସଲା ପକାଇ ନେଇ ଆମେ 1 ମିନିଟ୍ ପାଇଁ କଭର୍ କରି ନେବା, ନହେଲେ ତା'ର ଫ୍ଲେଭର୍ ବାହାରିଯିବ। ଏବେ ରେଡ଼ି ହେଇଗଲା ଆମର ଏଇ ମସଲା ବାଇଗଣ। ସର୍ଭ ପାଇଁ ବାଢ଼ି ନେବା ମସଲା ବାଇଗଣକୁ। ବାଇଗଣର ଏହି ରେସିପିଟିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଆଉ ଆପଣଙ୍କର ଘର ଲୋକମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ।